କଥାକୁ, ଗାଥାକୁ, ଗୁଣକୁ, ପ୍ରଥାକୁ ଆଗକୁ ଆଗକୁ ଆଗେଇ ନେଉଥିଲେ। ତେବେ ମୋତେ ତ ମନ ହେଉଥିଲା ମୁଁ ଆଉ ଟିକେ ଶୁଣିଥାନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ମହାପ୍ରଭୁ ମାଙ୍କ ଦର୍ଶନ ମିଳୁଛି ସନ୍ଧ୍ୟା ସମୟରେ। ଏହି ସନ୍ଧ୍ୟା ଆପଣମାନଙ୍କ ପାଇଁ ଶୁଭ ସନ୍ଧ୍ୟା ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। 7 ଜଣ। ଆପଣମାନେ ରତ୍ନ ସିଂହାସନ ଯାଇଛନ୍ତି, ଦେଖୁଛନ୍ତି ଆନନ୍ଦ ବଜାରର ଦୃଶ୍ୟ। ଆନନ୍ଦ ବଜାରରେ ସ୍ନାନ ମଣ୍ଡପ, ମାନେ ମହାପ୍ରଭୁ ଗାଧେଇବେ, ଗାଧେଇ ସାରୁ ସାରୁ ଭୋକ ହେଇଯିବ, ସେଇଠି ଖାଇବେ। ମାନେ ମହାପ୍ରଭୁଙ୍କ ଗାଧୁଆ ଘର ମୁକ୍ତ ଆକାଶ। ଦିନକ ପାଇଁ ସ୍ୱୟଂ ମହାପ୍ରଭୁ ସ୍ନାନ କରିବେ, ସେ ପୁଣି ମୁକ୍ତ ଆକାଶ ତଳେ ଖୋଲା ମଞ୍ଚରେ ଗାଧେଇବେ। ଗାଧେଇ ସାରିଲା ପରେ, ମାନେ ସ୍ନାନ ପରେ ଭୋକଟି ଭାରି ଜୋର ହେଇଯାଏ। ତେଣୁ ଏତେ ମାନେ ଗାଧୁଆ ଯେମିତି ହେବ, ଖାଇବା ବି ସେମିତି ହେବ। ତେଣୁ ଆଉ ଦୂରକୁ ଯିବା ଦରକାର ନାହିଁ। ସେଇ ଆନନ୍ଦ ବଜାର ଏବଂ ଏପଟେ ସିଧା ମଧ୍ୟ ପାଖ ସିଧା ପଳେଇ ଆସିବ, ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହେଇଯିବ। ଏତେ ପରିମାଣରେ ଆସିବ ଯେ ସେଠି ପୁଣି ଥୋର ହସ୍ତ ହେଇକି ଭୋଜନ କରିବେ। ମାନେ ଦେଖିବେ ଏଗୁଡ଼ିକ ସବୁ କେମିତି ମୁଁ ହାତ ବଢ଼େଇବି। ବାବା ପହଞ୍ଚିଗଲେ ଆମର ସୁନ୍ଦର ଇଏ ମହାପ୍ରଭୁଙ୍କ ଚକା ଚକା ନୟନ, ଚକା ଚକା ଆଖି ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ ଯିବିନି, ଯିବି କୁଆଡ଼େ? ହେ ମହାପ୍ରଭୁ, ତମର ଏ ଚକା ଆଖି ତ ସାରା ଭାରତ ବର୍ଷ ଏ ଆଖି ପାଇଁ ପାଗଳ। ଚକା ଚକା ଆଖି, ଗୋଲ ଗୋଲ ଆଖି। ଏ ଗୋଟେ ଦୋକାନର ସାଜସଜା ଆମେ ଦେଖୁଛେ। ଦୋକାନର ସାଜସଜା ସହିତ ଆମେ ବଳଭଦ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ବଳରାମ, ସୁଭଦ୍ରା, ଏସବୁ କଥା ଭିତରେ ଏକ ଶ୍ରେଷ୍ଠ କଥା ଆମେ ଦେଖିବା। ବଳଭଦ୍ରଙ୍କୁ କାମପାଳ ବୋଲି କୁହାଯାଏ। ତାଙ୍କୁ କାମାରୀ କୁହାଯାଏ, ତାଙ୍କୁ କାମପାଳ କୁହାଯାଏ। ଯିଏ କାମନା, ବାସନା, ଦୁର୍ବାସନା, କୁଭାବନା ଏ ସବୁରୁ ଯିଏ ରହିତ, ଯାହା ତାଙ୍କ ଦର୍ଶନ, ତାଙ୍କ ନାମ ମରଣ ମାତ୍ରେ ଦୂରକୁ ଚାଲିଯାଏ, ସେ ଭଗବାନ ବଳଭଦ୍ରଙ୍କ ନାମ ହେଉଛି କାମପାଳ। ଇଏ ଏକ ଶ୍ରେଷ୍ଠ କଥା। ଶଙ୍କର ତତ୍ତ୍ୱରେ ବଳଭଦ୍ର ଯେ ବଳିବର୍ଦ୍ଦ ଶବ୍ଦରୁ ବଳଭଦ୍ର ଆନିତ, ବଲମ ଦଦାତି ଇତି, ବଳଦ ଶବ୍ଦରୁ ବଳିବର୍ଦ୍ଦ ବା ବଳିବର୍ଦ୍ଦ ଶବ୍ଦରୁ ବଳଦ, ଯେ ଶ୍ରେଷ୍ଠ କୃଷିର ପ୍ରତୀକ, ସେଇ ବଳଭଦ୍ରଙ୍କୁ ଆସନ୍ତୁ ଟିକେ ନିଶ୍ଚିତ ଭାବରେ ଭକ୍ତି କରିବା, ତାଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିବା। ସନ୍ଧ୍ୟା ଧୂପ କମ୍ପ୍ଲିଟେଡ୍, ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼ିଗଲା। ଯାହା ହଉ, ଲୋକ ଏ କ'ଣ ଦୌଡ଼ିଲେଣି ଭକ୍ତମାନେ ସବୁ, କ'ଣ ଘଟଣା କ'ଣ? ଭକ୍ତମାନେ କ'ଣ ଦୌଡ଼ୁଛନ୍ତି? ଏ କ'ଣ ବର୍ଷା ପଡ଼ିଲା ନା କ'ଣ? ନାଇଁ ତ, ନା ସନ୍ଧ୍ୟା ଧୂପ ହେଇଗଲା ନା ବଢ଼ିଗଲା। ବର୍ତ୍ତମାନ ଦର୍ଶନ ବଢ଼ିଆ ହବ ଚନ୍ଦନ ଲାଗିବା ପରେ, ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ। ଯେମିତି ସନ୍ଧ୍ୟା ଧୂପ ବଢ଼ିଯିବ, ଆପଣ ବଢ଼ିଗଲା କହିଲେ ବୁଝିପାରୁଛନ୍ତି ନା ନାଇଁ? ବଢ଼ିଗଲା ମାନେ ସନ୍ଧ୍ୟା ଧୂପ କମ୍ପ୍ଲିଟ୍ ହେଲା, ସରିଲା, ୟା ପରେ ଚନ୍ଦନ ଲାଗିବ। ତେଣୁ ଆମେ ସରିଲା ବୋଲି ଏଇଥିପାଇଁ କହିବେନି, ସରିଗଲା ପରେ ଆଉ କିଛି ଆସେ କି? ପୁଣି ଆପଣ ଦେଖିବେ କାଲି ମହାପ୍ରଭୁଙ୍କର ସେଇ ସନ୍ଧ୍ୟା ଧୂପ ହବ। ତେଣୁ ତାକୁ ବଢ଼ିଲା ବୋଲି କୁହାଯାଏ। ସନ୍ଧ୍ୟା ଧୂପ ବଢ଼ିଲା, ବଡ଼ ସିଙ୍ଗାର ବଢ଼ିଲା, ଭୋଗ ମଣ୍ଡପ ବଢ଼ିଲା, ଏସବୁ ବଢ଼ିଲା। ଆମେ ଦୋକାନ ଯେତେବେଳେ ଆସେ ବନ୍ଦ କରିକି ଦୋକାନ ବଢ଼େଇ ଦେଲି, ବଢ଼େଇଲି, ଏବେ ଦୋକାନ ବଢ଼େଇକି ଆସିଛି, ଆଉ ଖୋଲି ପାରିବିନି। ଆରେ କାହାକୁ ବଢ଼େଇଲ? ମହାପ୍ରଭୁ ବଢ଼େଇଲି, ଆଉ କାହାକୁ ବଢ଼େଇବି? ଏପର୍ଯ୍ୟନ୍ତ ତ ମୁଁ ବସିଥିଲି, ମୁଁ ତ ନାହିଁ, ମହାପ୍ରଭୁ ଯାହା ହବ ମହାପ୍ରଭୁଙ୍କ କଥାରେ, ଆଉ ମୁଁ କିଏ? ତେଣୁକରି ସେଇ ବଳଭଦ୍ରଙ୍କ ଠାରୁ ଆସନ୍ତୁ ଆଶୀର୍ବାଦ ଟିକେ ପ୍ରାପ୍ତି ହେବା। ଭଦ୍ରାୟ ଦକ୍ଷ ଭାଗେ ଚିରମଧିବସିତ ରେବତୀ ବଲ୍ଲଭୋୟମ୍ ନୀଲାବ୍ଧିୟସ୍ୟ ପାଦେ ପ୍ରବହତି ସତତಂ।
କାମପାଲ ବରେଣ୍ୟ, କାମପାଳ। ଲକ୍ଷ୍ମୀର୍ୟସ୍ୟାଙ୍ଗୟାସ୍ତେ ବିରହିତ ଭବନ ଲାଙ୍ଗଲಂ ଚ ୟଦସ୍ତ୍ରಂ ଜ୍ୟେଷ୍ଠ ଭ୍ରାତେତି ବନ୍ଦ୍ୟଃ ସକଲ ତନୁଭୃତାଂ କୁର୍ବନ୍ତୁ ନ ମଙ୍ଗଳಂ। ବଢ଼ିଆ ଦର୍ପଣ, ମିରର, ଆରସି, ଆଇନା, ବଢ଼ିଆ ଶଙ୍ଖ, ଚାରିପଟେ କଉଡ଼ି ଲାଗିଛି। ଇଏ ଶଙ୍ଖମଲମଲ ଦର୍ପଣ, ମଝିରେ ପୁରା ଏକଦମ ମୁହଁ କ'ଣ ଦେଖାଯିବ, ତା ଭିତରୁ ପ୍ରତିଛବି ମା ମୋର ଦେଖାଯିବ। ଦେଖୁଛନ୍ତି ଆପଣମାନେ ଏ ଦୋକାନର ଦୃଶ୍ୟଟି। ସେ ଯାହା ହଉ, ସେ ଦୋକାନରେ ଥାଉ ନହେଲେ ମକାନରେ ଥାଉ, ଯେଉଁଠି ରହୁଛି ରହୁ, କିନ୍ତୁ ଆମକୁ ଦର୍ଶନ ମିଳୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ଶଙ୍ଖ, ଏସବୁ ଆମେ ଦର୍ଶନ କରୁଥିଲେ। ଏପଟେ ଆମେ ସିଂହଦ୍ୱାର। ତେବେ କଥା ଆସେ, ଯିଏ ସୁଭଦ୍ରାଙ୍କ ଦକ୍ଷିଣ ପାର୍ଶ୍ୱରେ ସର୍ବଦା ଅବସ୍ଥାନ କରନ୍ତି, ସିଏ ଏଇ ପୁଣି ଏଇ ରେବତୀଙ୍କର ସ୍ୱାମୀ ଅଟନ୍ତି, ଯାହାଙ୍କର ପାଦ ପ୍ରକ୍ଷାଳନ କରି ନୀଳସାଗର ସର୍ବଦା ପ୍ରବାହିତ, ସେଇ ପୂଜନୀୟ କାମପାଳ ବା ବଳଭଦ୍ର ଅଟନ୍ତି। କାମପାଳ, ଯାହାଙ୍କ ଆଦେଶରେ ମାତା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିତାଡ଼ିତ ହୋଇଥିଲେ, ଲଙ୍ଗଳ ଯାହାଙ୍କର ଆୟୁଧ, ଯିଏ ସମଗ୍ର ପ୍ରାଣୀ ଜଗତର ପୂଜ୍ୟ ଏବଂ ଜ୍ୟେଷ୍ଠ ଭ୍ରାତା ରୂପେ ପରିଚିତ, ସେଇ ଭଗବାନ ବଳରାମ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ ତଥା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଯେଉଁ ବଳଭଦ୍ର କାମପାଳଙ୍କ କଥା ଆସେ, ବଢ଼ିଆ କଥା ଆପଣମାନେ ଦେଖିବେ। ଦାରୁ ବ୍ରହ୍ମ ସ୍ୱରୂପ ଚତୁର୍ଦ୍ଧା ବିଗ୍ରହ କାମପାଳ, ଇଏ ହେଉଛନ୍ତି ମହାପ୍ରଭୁ ଲୋକପାଳ। ଏ ମହାପ୍ରଭୁଙ୍କର ନାକୁଆସିଟି ସମ୍ପୂର୍ଣ୍ଣ ଭାବେ ଲଗା ହେଇଯାଇଛି, ଏଠି ଆଉ ଲଗେଇବାକୁ ପଡ଼ିବନି। ଆପଣମାନେ ଲଗାନ୍ତୁ ବା ନ ଲଗାନ୍ତୁ, ଯଦି ବା ଘରକୁ ନେଇ ଏ ମୂର୍ତ୍ତିକି ନାକୁଆସି ନାକଚଣା ଲଗେଇବେ, ତାହେଲେ ତାକୁ ସେ ଉପରେ ହିଁ ଆପଣ ସିଧା ଲଗେଇବାର ଦୃଶ୍ୟ ଆପଣ ପାଉଛନ୍ତି। ଏପଟେ ସବୁ ଚାନ୍ଦୁଆ, ସୂକ୍ଷ୍ମ ବସ୍ତ୍ର କାମ ଆପଣ ଦେଖୁଛନ୍ତି। ଚନ୍ଦ୍ରତାପ ବୋଲି କୁହାଯାଏ ଯାହା ଚାନ୍ଦୁଆ। ତେଣୁ ଏପଟେ କାଷ୍ଠରେ ଏ ମୂର୍ତ୍ତି ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖୁଛନ୍ତି ଏଇଠି ଗୋଟେ ସର୍ପ ଶିବଲିଙ୍ଗ ମୂର୍ତ୍ତି ଦେଖୁଛନ୍ତି। ଯାହା ଯାହା ଦେଖୁଛନ୍ତି ଏ ବଢ଼ିଆ କଥା। ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ରୂପ, ତାପରେ ଏଠି ବଳଭଦ୍ରଙ୍କ ମସ୍ତକରେ ସର୍ପର ଚିହ୍ନ ଆପଣ ଦେଖୁଛନ୍ତି, କାମପାଳ ବଳଭଦ୍ର। ଅନ୍ୟ ପକ୍ଷରେ ଜଗନ୍ନାଥଙ୍କ ହାତରେ ଦେଖୁଛନ୍ତି ଚକ୍ରର ଚିହ୍ନ, ଆୟୁଧ, ଆଉ ଏପଟେ ନୀଳଚକ୍ର। କେତେ ବଢ଼ିଆ କଥା। ତେଣୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଶ୍ରୀ ବଳଭଦ୍ରଙ୍କୁ କାହିଁକି କାମପାଳ କୁହାଯାଏ କଥା ଆସିଛି। ଏଠି ଡକ୍ଟର ଦିନେଶ ଚନ୍ଦ୍ର ସରକାରଙ୍କର ମତ ଅନୁସାରେ ଗୋଟିଏ କଥା ଆସେ, ଗୁପ୍ତ ରାଜବଂଶର ଅଭ୍ୟୁଦୟ ହେବା ପୂର୍ବରୁ ବଳଭଦ୍ର ଉପାସନା ପ୍ରଚଳିତ ହୋଇଥିଲା। ଗୁପ୍ତ ଯୁଗ ପୂର୍ବରୁ ଶ୍ରୀ ବଳଭଦ୍ର ସ୍ୱତନ୍ତ୍ର ଦେବତା ଭାବରେ ଉପାସିତ ହେଉଥିଲେ ଏବଂ ଶ୍ରୀ ବଳଭଦ୍ର, ବଳଦେବ, ବଳରାମ, ଶଙ୍କର୍ଷଣ ଏସବୁ ବୈଷ୍ଣବ ଦେବତା ଅଟନ୍ତି ବୋଲି ଡକ୍ଟର ଦିନେଶ ଚନ୍ଦ୍ର ସରକାର ମତ ପୋଷଣ କରିଛନ୍ତି। ତେବେ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମହାତ୍ମ୍ୟରେ କୁହାଯାଇଛି ଯେ ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ଏଇଠି ବଢ଼ିଆ ଦୃଶ୍ୟ ଆପଣ ଦେଖୁଛନ୍ତି, ଉପରେ ଝିଲଝିଲି ଝୁମଝୁମ ଝୁମଝୁମ। ଇଏ ଘଣ୍ଟି କ'ଣ ଆପେ ଆପେ ବାଜୁଛି ନା ଏଠୁ କିଛି ପବନ କରାଯାଉଛି? ଆରେ କ'ଣ ଏମିତି ଦୋହଲୁଛି କେମିତି? ଇଏ ତ ମହାପ୍ରଭୁ ପୁରା ଯେତେ ବସିଛନ୍ତି ବଡ଼ ସୁନ୍ଦର ଭାବରେ, ସତେ ଯେମିତି ଝୁଲଣ ଦୋଳିରେ ଝୁଲୁଛନ୍ତି, କିନ୍ତୁ ବସିଛନ୍ତି ଏଠି ମହାପ୍ରଭୁ ଝୁଲୁନାହାନ୍ତି, କିନ୍ତୁ ଆପେ ଆପେ ସେଗୁଡ଼ିକ କେମିତି ବାଜୁଛି, ଝୁଲୁଛି? ଏ କ'ଣ ଯାଦୁ ହେଇଯାଇଛି ନା କ'ଣ? ନା, ଏଠି ଉପରୁ ପବନ ହେଉଛି, ଏଠି ପଙ୍ଖା ଚାଲିଛି, ନହେଲେ ବାହାର ପବନ ସେଠିକି ପ୍ରବେଶ କରୁଛି, କିନ୍ତୁ ବାହାର ପବନ ଯାଉନଥିବ, ଏ ଉପରେ ପଙ୍ଖା ଚାଲୁଛି, ଝୁଲୁଛି ସବୁ, ଟିକେ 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 ଘଣ୍ଟି ଗୁଡ଼ିକ ସବୁ ଲାଗିଛି।
ଯେମିତି ମହାପ୍ରଭୁଙ୍କର ଝୁମକା ଲାଗିଛି, ସେ ଝୁମ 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 ବଡ଼ ଦେଉଳ। ତେଣୁ ଚତୁର୍ଦ୍ଧା ବିଗ୍ରହ ମଧ୍ୟରେ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ ଭାବରେ ରତ୍ନ ସିଂହାସନରେ ମୂଳରୁ ଉପାସିତ ହେଇ ଆସୁଛନ୍ତି କାମପାଳ ବଳଭଦ୍ର। ତେବେ ଟିକେ ଆଗ ଖାଲି ବଳଭଦ୍ରଙ୍କ ମାନେ କଥା ଟିକେ ଅବଗତ ହେବା, ତାପରେ ଆମେ କାହିଁକି ତାଙ୍କୁ କାମପାଳ କୁହାଯାଏ ଏକଥା ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ତା ଭିତରେ ଆମେ ଦେଖୁଛେ ଏ ବଢ଼ିଆ ସୁନ୍ଦର ଭାବରେ ମୟୂର ପୁଚ୍ଛ ମହାପ୍ରଭୁ ଯେଉଁ ମୁକୁଟ ଲଗେଇଛନ୍ତି, କାନରେ ମକର କୁଣ୍ଡଳ ଲଗେଇଛନ୍ତି, ମସ୍ତକରେ ମଣିମୟ ମୁକୁଟ ଶୋଭା ପାଉଛି। ଏସବୁ ମଣିମୟ ମୁକୁଟ କୁହାଯିବ। ପ୍ରଜାପିତା ବ୍ରହ୍ମା ଯେତେବେଳେ ତାଙ୍କ ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥଙ୍କ ପରି ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ସେ ଅଭିହିତ କରିଛନ୍ତି। ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। ତାଙ୍କ ଚକ୍ଷୁ, କର୍ଣ୍ଣ, ମୁଖ ଏବଂ ହସ୍ତପାଦ ଇଏ ସବୁ ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯିଏ ଆଦି ଅନ୍ତ ରହିତ। କାମନାକୁ ଅନ୍ଧାର କୁହାଯାଏ, କାମନା ତାକୁ ଅନ୍ଧାର କୁହାଯାଏ। ବଢ଼ିଆ କଥା ଇଏ। ଅନ୍ଧାରେ ବାହାରି ପଙ୍କେ ରୁହ ମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରଇ ଅବଳା। କେଦାର ଗୌରୀ କାବ୍ୟରେ କବିବର ରାଧାନାଥ ବଡ଼ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ତେଣୁ ଏଠି କାମନାକୁ ଅନ୍ଧାର କହିଲା ବେଳେ ବିଶ୍ୱର ଅନ୍ଧକାରକୁ ଦୂର କରିବାର ଦେବତା ହେଉଛନ୍ତି କିଏ ସେ ନା କାମପାଳ। କାମନାକୁ ସେ କ'ଣ କରନ୍ତି? ଉପାସନାରେ ପରିଣତ କରନ୍ତି, ତେଣୁ ତାଙ୍କୁ କାମପାଳ କୁହାଯାଏ। ଦୁର୍ବାସନାକୁ ସମ୍ପୂର୍ଣ୍ଣ ଭାବରେ ଯିଏ ତାଙ୍କ ପାଖେ ସମର୍ପଣ ହେଇଯାଏ ବା ଜଗନ୍ନାଥଙ୍କ ପାଖକୁ ଯିବାର ମାର୍ଗ ସିଏ ବତେଇଥାନ୍ତି, ଦୁର୍ବାସନାକୁ ସେ ଦୂରେଇ ଦେଇଥାନ୍ତି। ତେଣୁ ଏଠି ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ଇଏ କିଏ? ବାଲଗୋପାଳ, ଲଡୁ ଗୋପାଳ। ଲଡୁ କାଏଁ? ଆରେ ବାह, ଏ ବଢିଆ ସଜେଇ ଲଡୁ ଧରିଛନ୍ତି ହାତରେ। ନଟଖଟ କନ୍ୟା ଲାଲ ଲଡୁ ଗୋପାଳ। ଏ ଲଡୁ କିଏ ଦେଇଛନ୍ତି ନା ବାବା ଚୋରେଇକି ଆଣିଛ? ଏ କୁଆଡ଼େ ଚୋରେଇ ଆଣିଥିବେ, ଆଙ୍କର କିଛି ଭରସା ନାହିଁ। ଏ ଘରେ ମାଉସୀ, ସେ ଘରେ ପିଉସୀ, ତେଣୁ ଏଠି ଚୋରି କରୁଥିବେ, ସେଠି ଚୁପଚାପ ବଡ଼ ସୁନ୍ଦର ଭାବରେ ବସି ପଡ଼ିଥିବେ। କେଡ଼େ କେଡ଼େ ସୁନ୍ଦର ସୁନ୍ଦର ଅଳଙ୍କାର ସବୁ ଲଗେଇଛନ୍ତି। କ'ଣ ପ୍ରଭୁ ଘଟଣା କ'ଣ? ତାଙ୍କର ଜିଭ ବାହାର କରିଦେଇଛନ୍ତି, ଆଡ଼େ ଧରା ପଡ଼ିଯିବେ ବୋଲି ଡରିକି। ବଢ଼ିଆ ସୁନ୍ଦର ମୂର୍ତ୍ତିଟିଏ ଦେଖିଥିଲେ, ଆଣ୍ଠୁଆ ଗୋପାଳ, ଲଡୁ ଗୋପାଳ। ତାଙ୍କୁ ଆଣ୍ଠୁଆ ଗୋପାଳ କହିବେ ଠିକ୍, ଲଡୁ ଗୋପାଳ କହିବେ ଠିକ୍। ହଁ, ତେଣୁକରି ଏଠି ଯେତେବେଳେ ଏଠି ଆସେ ମାନେ ବଳଭଦ୍ରଙ୍କୁ କାମନା ରୂପକ ଏକ ଅଗ୍ନି, ଯିଏକି ତା ପାଇଁ ସେ ଶ୍ରେଷ୍ଠ ଶୀତଳର ପ୍ରତୀକ। ଆଉ ସେ କାମନା ରୂପକ ଅଗ୍ନି ପାଇଁ ଇଏ ହେଉଛନ୍ତି ମହାକାଳ ଅଗ୍ନି। ତାଙ୍କ ତୃତୀୟ ନେତ୍ର ଅଗ୍ନି ନେତ୍ର, ତାଙ୍କୁ ଅଗ୍ନି ବୋଲି ଆଖ୍ୟା ଦିଆଯାଇଛି। ଆହା, ଇଏ ଆହୁରି ଇଏ ସିଏ ତ ଟିକେ ହେଲେ ସ୍ଥିର ହେଇ ବସିଥିଲେ, ଇଏ ତ ପୁରା ନେଇ ଆସିଛନ୍ତି ଲଡୁଟାକୁ। ଇଏ ଆଣ୍ଠୁଆ ଗୋପାଳ, ଇଏ ପୁରା ଆଙ୍କ, ଇଏ ପୁରା ଆଣ୍ଠୁଆ ଗୋପାଳ ଆଣ୍ଠେଇକି ରହିଛନ୍ତି। ଏ ବଢ଼ିଆ ପିଲାବେଳ କଥା ମନେ ପଡ଼ିଯାଉଛି। ଅଣ୍ଟା ଡେରି କରି ଉଠିବା ପାଇଁ ବଳ ପାଇଲା, ଇଏ ଧୀରେ ଧୀରେ ଉଠିବାକୁ। ଏଇଭଳି ଆମର ଅବସ୍ଥା। ଇଏ ମହାପ୍ରଭୁଙ୍କୁ ଦେଖିଦେଲେ ଆମମାନଙ୍କ କଥା ମନେ ପଡ଼ିଯାଏ। ଛୋଟ ପିଲାମାନେ, ଆମେ ପିଲାବେଳେ ଅବଧକ ଯେ ଆମର ଅଧ ବରଷ କହୁଁ କହୁଁ ଯେ ଆସି ପୂର୍ଣ୍ଣ ହୋଇଲା, ଅଣ୍ଟା ଡେରି କରି ଉଠିବା ପାଇଁ ବଳ ପାଇଲା। ବଢ଼ିଆ କଥା ଇଏ। ତେଣୁ ଆଣ୍ଠୁଆ ଗୋପାଳଙ୍କୁ ଆମେ ଦର୍ଶନ କରୁଛେ।
ଏସବୁ କଥାକୁ ଦେଖିଲେ ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ରୁଦ୍ର କଥା ଯଦିଓ ପୁରାଣ ଇତିହାସରେ ବର୍ଣ୍ଣନା ଆସେ, ଜନ୍ମି ରୋଦନ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ, କିନ୍ତୁ ନାମ ରୁଦ୍ର ହେଲା ପରେ ସେ ମହାରୁଦ୍ରରେ ପରିଣତ ହେଇଗଲେ, ଯାହା କେବଳ ଖାଲି ମହାପ୍ରଭୁଙ୍କର ସେବାର ପ୍ରତିକାର ପ୍ରତିନିଧି ସ୍ୱରୂପ। ସେବା କରିବା ପାଇଁ ସେ କାମପାଳ ବଳଭଦ୍ର କେତେବେଳେ ଅନନ୍ତ, କେତେବେଳେ ଶେଷନାଗ ଅନନ୍ତ, କେତେବେଳେ ଲକ୍ଷ୍ମଣ ରୂପରେ ମହାପ୍ରଭୁଙ୍କ ପାଖରେ ନିଜେ ମଧ୍ୟ କୁଟୀର ସଜେଇବାକୁ ଯାଇ ନିଜେ କୁଟିଆ ହେଇଯାଇଛନ୍ତି। ଅନନ୍ତ ଶୟନରେ ନିଜେ ମହାପ୍ରଭୁଙ୍କୁ ଧାରଣ କରିଛନ୍ତି। କେତେବେଳେ ବଳଭଦ୍ର ବଳରାମ ରୂପରେ ମହାପ୍ରଭୁଙ୍କ ଆଦେଶ ବ୍ୟତୀତ ମଧ୍ୟ କିଛି କରିନାହାନ୍ତି। ଆଉ କେତେବେଳେ ବଳରାମ ରୂପରେ, ବଳଭଦ୍ର ରୂପରେ ରତ୍ନ ସିଂହାସନରେ ବିରାଜମାନ କଲେ ମଧ୍ୟ ସବୁ ତାଙ୍କର ହେଇ ମଧ୍ୟ, ବଡ଼ ହେଇ ମଧ୍ୟ ସବୁ ଅଧିକାର ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେଡ଼େ ସୁନ୍ଦର ଦେଉଳ! ହଁ, ଇଏ ଦେଉଳ ଶଙ୍ଖରେ ତିଆରି, ପ୍ରସ୍ତର ଶଙ୍ଖମଲମଲ ପ୍ରସ୍ତରରେ ଇଏ ପ୍ରସ୍ତୁତି କରାଯାଇଛି ଦେଉଳ ମହାପ୍ରଭୁଙ୍କର। ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି। ଉପରେ ତା ପାଖରେ ନୀଳ ଚକ୍ର ଥୁଆ ହେଇଛି। ଏ ଦୋକାନଟିରେ ଭଲ ଭଲ ଦୃଶ୍ୟ ଦେଖିବାକୁ ମିଳୁଛି, ନୂଆ ନୂଆ ଦୃଶ୍ୟ। ଏ ବଢ଼ିଆ ମାନେ ସଜେଇକି ରଖିଛନ୍ତି ବଡ଼ ଦାଣ୍ଡରେ, ବଡ଼ ବଜାରର ବଡ଼ ଦୃଶ୍ୟ ଇଏ, ବଡ଼ ବଜାରର ବଡ଼ ଦେଉଳର ଦୃଶ୍ୟ। ମାନେ ପୁଣି ବଡ଼ ଦେଉଳ ସାମ୍ନାରେ ବଡ଼ ବଜାର, ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ବଡ଼ ବଜାର, ତା ଭିତରେ ବଡ଼ ଦେଉଳର ଦୃଶ୍ୟ। ଏପଟେ ବଡ଼ ଦେଉଳ, ସେପଟେ ବଡ଼ ଦେଉଳ। ଯଦି କିଏ କହ ଭାଇ ମୁଁ ଯାଇଥିଲି, କ'ଣ ଦେଖିଲୁ, ଦର୍ଶନ କଲୁ ନା? ହଁ କଲି। କ'ଣ ଆଣିଲୁ? ନା ବଡ଼ ଦେଉଳଟାକୁ ନେଇ ଆସିଲି। ନା ରେ, ବଡ଼ ଦେଉଳଟାକୁ ନେଇ ଆସିଲୁ, ତୁ ବଡ଼ ଦେଉଳ କେମିତି ନେଇ ଆସିଲୁ? ନା ବଡ଼ ଦେଉଳ ଦେଖିଲି, ବଡ଼ ଦେଉଳ ନେଇ ଆସିଲି, ଆଉ କ'ଣ? ତ ଦେଖିଲେ କାହିଁ କେମିତି ଆଣିଛୁ? ନା ମୋତେ ଦେଖିବୁ କି କହ। ଆଉ ସେ ଲୋକ କ'ଣ କହିବ? ହଁ ଦେଖିବି, ବଡ଼ ଦେଉଳ ନେଇ ଆସିଛି, ତା ମାନେ କ'ଣ? ଦେଖେଇଦେବ, ଥୋଇଦେଲା, ହେଇ ଦେଖୁନୁ ବଡ଼ ଦେଉଳ। ନା ହଁ ଭାଇ, ୟାକୁ ତ ମନା କରିହେବନି, ଇଏ ତ ବଡ଼ ଦେଉଳ। ତେଣୁକରି ଏଠି ବଡ଼ ଭାଇଙ୍କ କଥା ପଡ଼ିଛି ଯିଏ କାମପାଳ। ତେଣୁ ସ୍କନ୍ଦ ପୁରାଣରେ ମହର୍ଷି ଜୈମିନୀ ବଳଭଦ୍ରଙ୍କୁ କହନ୍ତି ସଚିତ ଆନନ୍ଦ, ସତ୍ ଚିତ୍ ଆନନ୍ଦ ସ୍ୱରୂପ ବୋଲି ସେ ଘୋଷଣା କଲାବେଳେ, ତେଣୁ ଯାହା ପାଖେ ସତ୍ ଚିତ୍ ଯେ ତୁରିଏ ସଚ୍ଚିଦାନନ୍ଦ, ଗୋଟେ ବଢ଼ିଆ କଥା। ସଚ୍ଚିଦାନନ୍ଦ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସଚ୍ଚିଦାନନ୍ଦ କୁହାଯାଏ। ଭାଗବତଙ୍କ ଅୟମାରମ୍ଭ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ବଢ଼ିଆ କଥା ଏଠି। ସଚିତ ଆନନ୍ଦରୁ ଆରମ୍ଭ ଶ୍ରୀମଦ ଭାଗବତଙ୍କ ମାହାତ୍ମ୍ୟ। ଏଠି ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ସଚିତ ଆନନ୍ଦରୁ। ଯୋଉ ସଚ୍ଚିଦାନନ୍ଦ ଶବ୍ଦରୁ ମନ ଭିତରେ ଧାରଣା ଆସିଥିଲା ସତୀଙ୍କର ଯେ ସେ କେମିତି ସଚ୍ଚିଦାନନ୍ଦ ହେଲେ। ଏ ତ ପ୍ରସଙ୍ଗ ମୁଁ ଶୁଣୁଛି ଅରଣ୍ୟ କାଣ୍ଡରେ ମହାପ୍ରଭୁ ହାୟ ସୀତେ ହାୟ ସୀତେ ବୋଲି କାନ୍ଦୁଛନ୍ତି, ଆନନ୍ଦ କୁଆଡ଼େ ଗଲା? ସତର ଅର୍ଥ କ'ଣ? ସତର ଅର୍ଥ ହେଉଛି ଯାହା ଥିଲା, ଯାହା ଅଛି, ଯାହା ରହିବ, ତାକୁ କୁହନ୍ତି ସତ୍। ଚିତ୍ ମନର ତୁରୀୟ ଅବସ୍ଥା। ତେଣୁ ଚିତ୍ତର ଦେବତା ହେଉଛନ୍ତି ମହାପ୍ରଭୁ ଭଗବାନ ଜଗନ୍ନାଥ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଯେଉଁ ଆମର ଅନ୍ତଃକରଣ ଚତୁଷ୍ଟୟ ଭିତରେ ଚିତ୍ତର ଦେବତା ବାସୁଦେବ, ବୁଦ୍ଧିର ଦେବତା ବ୍ରହ୍ମା, ଯାହା ସୁଭଦ୍ରା ତତ୍ତ୍ୱରେ କୁହାଯାଏ। ମନର ଦେବତା ଚନ୍ଦ୍ରମା। ଏଠି ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ଦର୍ଶନ। ଆମେ ଯେଉଁ ବଳଭଦ୍ରଙ୍କ କଥା ହେଉଛେ, ଏଠି ଆମେ ବଳଭଦ୍ରଙ୍କୁ ଦେଖୁଛେ। କେତେ ସୁନ୍ଦର ବଳିଆର ଭୁଜ, ଭୁଜ ବଳିଆର ଭୁଜ। ବଳେ ନୋହିବେ କେହି ସମ, ନାମ ତା ହେଉ ବଳରାମ। ଗାର୍ଗବ ଋଷି ନାମକରଣ କଲାବେଳେ ତାଙ୍କ ସହିତ ବଳରେ କେହି ସମାନ ହେବେନି। ତେଣୁ ଜୈମିନୀଙ୍କ କହିବା ଅନୁସାରେ ମଣିଷ ଯେଉଁ ତିନୋଟି ତାପରେ ସନ୍ତାପିତ, ତାହା ହେଉଛି ଗୋଟିଏ ଆଧ୍ୟାତ୍ମିକ, ଆଦିଭୌତିକ ଏବଂ ଆଦିଦୈବିକ। ସେ ତ୍ରିତାପରୁ ଶ୍ରୀ ବଳଭଦ୍ର ନିଜର ଆୟୁଧ ହଳଚାଳନା ଦ୍ୱାରା ନିବାରଣ କରୁଥିବାରୁ ତାଙ୍କ ନାଁ ହେଉଛି କାମପାଳ। ଆମେ କାମପାଳ କାହିଁକି କୁହାଯାଏ? ବଳଭଦ୍ରଙ୍କୁ କାମପାଳ କାହିଁକି କୁହାଯାଏ? କାମନା ରହିତ ହେଇଥିବାରୁ ତାଙ୍କ ନାମ କାମପାଳ। କାମନା ତାଙ୍କ ମନରେ ଶଙ୍କର ତତ୍ତ୍ୱରେ, ସଂକର୍ଷଣ ତତ୍ତ୍ୱରେ ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ସଂକର୍ଷଣ, ବାସୁଦେବ ଚତୁର୍ବ୍ୟୁହ ନ୍ୟାୟରେ ସେ ହେଉଛନ୍ତି ସଂକର୍ଷଣ। ତେଣୁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତା ମଧ୍ୟରେ ସେ ବଳଭଦ୍ରଙ୍କୁ କାମପାଳ ବା ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ତେଣୁକରି ତାଙ୍କୁ ମଧ୍ୟ କୁହାଯାଏ କାମପାଳ। ସେଥିପାଇଁ ଯଥାର୍ଥରେ ସେ କୁହା ମାନେ ବର୍ଣ୍ଣନା କରିଛନ୍ତି ବା କୁହାଯାଇଛି, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଆପଣ ଦେଖିବେ ଗୁପ୍ତ ଗୀତାରେ ବର୍ଣ୍ଣନା କରାଯାଇଛି ତାଙ୍କୁ, ମାନେ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ବେଦ, ଋକ୍, ସାମ, ଯଜୁର, ଅଥର୍ବ। ତା ଭିତରେ ବଳଭଦ୍ର ସାମବେଦର ପ୍ରତୀକ, ଅର୍ଥାତ୍ ଯିଏ ଶ୍ରବଣ ଶକ୍ତିର ଅଧିକାରୀ। ସାମବେଦ ହେଉଛି କ'ଣ ନା ଗାୟନ ବେଦ। ଅନ୍ୟ ପକ୍ଷରେ ଜଗନ୍ନାଥଙ୍କୁ କୁହାଯାଏ, ଜଗନ୍ନାଥ କୁହନ୍ତି ବେଦାନାମ ସାମ ବେଦୋସ୍ମି। ଏଠି ବଳଭଦ୍ର ଆଉ ଜଗନ୍ନାଥଙ୍କ ଭିତରେ ଭେଦାଭେଦ ନାହିଁ, ହରି ଆଉ ହରଙ୍କ ଭିତରେ ଭେଦାଭେଦ ନାହିଁ। ତେଣୁକରି ଏଠି କୁହାଗଲା ଯେ ଗୁପ୍ତ ଗୀତାରେ ବର୍ଣ୍ଣନା କଲେ ଯେ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ବେଦ, ତା ଭିତରେ ବଳଭଦ୍ର ହେଉଛନ୍ତି ସାମବେଦ। ସେମିତି ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ଚାରି ବର୍ଣ୍ଣ ଭିତରେ ବଳଭଦ୍ର ହେଉଛନ୍ତି ଶୁକ୍ଳ ବର୍ଣ୍ଣ, କ'ଣ ନା ଶଙ୍ଖାକୃତି ବା ସୌରବର୍ଣ୍ଣ, ଯାହାକୁ ଦିବାକର ଦାସ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ବଳଭଦ୍ରଙ୍କୁ ସ୍ତ୍ରୀଙ୍ଗ ବୀଜ ଏବଂ ମାୟା ବ୍ରହ୍ମ ରୂପରେ ଅଭିହିତ କରିଛନ୍ତି। ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଚକଡ଼ା, ଭବ୍ୟ ଶ୍ରୀମନ୍ଦିର, ତା ସହିତ କଳ୍ପବଟ, ଏପଟେ ମଧ୍ୟ ବିଶାଳକାୟ ବଟ, କିନ୍ତୁ ଏପଟେ ଇଏ ଟିକେ ଈଷତ୍ ହଳଦିଆ, ଇଏ ମାନେ ଈଷତ୍ ହଳଦିଆ ଏ ପଥର ଗୁଡ଼ିକ ସତେ ଯେମିତି ପାଚି ଆସୁଛି, କିନ୍ତୁ ତା ନୁହେଁ, ଲାଇଟ୍ ସକାଶେ। ତେଣୁ ବଳଦେବ ହେଉଛନ୍ତି ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରେ ସେ ଭୂଶକ୍ତି ବୋଲି କୁହନ୍ତି। ନୀଳଚକ୍ର ବାନା ଫରଫର ଉଡୁଛି, ପତିତ ପାବନ ବାନା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ସ୍କନ୍ଦ ପୁରାଣ ଏବଂ ପୁରୀ ଜିଲ୍ଲା ଗେଜେଟେରିଏଟରେ ବର୍ଣ୍ଣନା ଅନୁସାରେ ବଳଭଦ୍ରଙ୍କ ଦେବଙ୍କ ଉଚ୍ଚତା 85 ଜବ, ଜବ ମାପରେ ପ୍ରସ୍ତୁତ ହୋଇଥାନ୍ତି। ତେଣୁ ଯାହା 7 ଫୁଟରୁ ସାମାନ୍ୟ ଅଧିକ। ଜବ ମାପ ହେଉଛି ଆଙ୍ଗୁଳି ମାପ ହିସାବରେ ତାଙ୍କ ପାଇଁ, ମାନେ 7 ଫୁଟରୁ ସାମାନ୍ୟ ଅଧିକ, କିନ୍ତୁ ଇଞ୍ଚି ଟେପ୍ ପକାଇ ମାପ କରାଯାଏ ନାହିଁ, ଆଙ୍ଗୁଳି ଅନୁସାରେ ପ୍ରସ୍ତୁତି କରାଯାଆନ୍ତି। ସାଧାରଣତଃ ଆପଣ ଦେଖିବେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ତିନି ବାଡ଼ରେ ଚତୁର୍ଥା ବିଗ୍ରହଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଇଥାଏ, ତା ଭିତରେ ବଳଭଦ୍ର ଯିଏକି ତାଙ୍କୁ ବଡ଼ ବାଡ଼, ଆଉ ଯାହାଙ୍କର ଦ୍ୱାଦଶାକ୍ଷର ମନ୍ତ୍ରରେ ପୂଜା କରାଯାଏ, ତାଙ୍କୁ ସେ ଦ୍ୱାଦଶାକ୍ଷର ମନ୍ତ୍ର ଯେଉଁ ପୂଜା କରାଯାଏ ବଳଭଦ୍ରଙ୍କୁ, ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରରେ ପୂଜା ହୁଏ। ତେଣୁ ଶ୍ରୀମନ୍ଦିରରେ ଯେତେ ଦୈନନ୍ଦିନ ନୀତି ଏସବୁ ପାଳନ କରାଯାଏ, ପ୍ରତ୍ୟେକ ଆଳତୀ ଏବଂ ଭୋଗ ପୂଜା ସମୟରେ ପ୍ରଥମେ ବଳଭଦ୍ର ଦେବଙ୍କ ଠାରୁ ମାନେ ଆଳତୀଟି ଆରମ୍ଭ ହୋଇଥାଏ। ତେଣୁ ସେ ବଡ଼ ବାଡ଼। ତେଣୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ କପାଳ ଦେଶରେ ଯେଉଁ ରତ୍ନଚିତା ଦେଖାଯାଉଛି, ସିଏ ବଡ଼ ନାୟକ ବା ମର୍କତ ରତ୍ନ ପଥରରେ ସେ ରହିଛି ବଳଭଦ୍ରଙ୍କର। ତେଣୁ ତାକୁ ସେ ଚିତାକୁ ମର୍କତ ଚିତା ବୋଲି କୁହାଯାଏ। ଏବଂ ଗହ୍ମା ପୂର୍ଣ୍ଣମୀ ତିଥିରେ ଶ୍ରୀମନ୍ଦିରରେ ବଳଭଦ୍ର ଦେବଙ୍କର ଯେଉଁ ଜନ୍ମ ଉତ୍ସବ ପାଳନ କରାଯାଏ, ତିନି ଠାକୁରଙ୍କ ଥିବା ରାଶି ନକ୍ଷତ୍ର ମଧ୍ୟରେ ବଳଦେବଙ୍କର ହେଉଛି ଶ୍ରବଣ ଆଉ ମକର, ଯାହାକି ଆଗକୁ ଆସୁଛି ଗହ୍ମା ପୂର୍ଣ୍ଣିମା।
ଶ୍ରବଣା ମକର, ଶ୍ରବଣା ନକ୍ଷତ୍ର, ମକର ରାଶି, ବଳଭଦ୍ର ଜନ୍ମ। ତେଣୁକରି ଯାହାକୁ ବଳଭଦ୍ର ପୂର୍ଣ୍ଣିମା, ବଳଦେବ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାକୁ କୁହାଯାଏ ଶ୍ରାବଣ ପୂର୍ଣ୍ଣିମା, ଆପଣ ଶ୍ରାବଣ ମାସରେ ପାଇବେ। ଏଇ ମାସଟି ବର୍ତ୍ତମାନ ଅଧିମାସ ଚାଲିଛି। ୟା ପରେ ଆପଣମାନେ ଯେମିତି ପୁରୁଷୋତ୍ତମ ମାସ ସରିଯିବ ସଂକ୍ରାନ୍ତି ପରଠାରୁ ପୁଣି 15 ଦିନ ଆସିଯିବ ଶ୍ରାବଣ ମାସ। ପୁଣି ଜଳ ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା, ହର ହର ବମ୍ ବୋଲ ବମ୍, ହର ହର ବମ୍ ବୋଲ ବମ୍ ଆରମ୍ଭ ହେଇଯିବ। ଆଉ ଦୁଇଟି ମାନେ ଆମର ଅଛି ସୋମବାର ବୋଧେ ନିଶ୍ଚିତ। ତେଣୁ ସେ ଦୁଇ ସୋମବାର ଭିତରେ ପୁଣି ଜଳ ଲାଗି। ଏପଟେ ଦେଖୁଛନ୍ତି ଆପଣ ମା ତୋରଣ ଲକ୍ଷ୍ମୀ। ତେଣୁ ଏଇ ପ୍ରତ୍ୟେକ ଦିନ ଜଣେ ପାଳିଆ ପୂଜା ପଣ୍ଡା, ପୁଷ୍ପାଳକ ସେବକ ବଳଭଦ୍ରଙ୍କର ଆଳତୀ, ବେଶ, ଭୋଗ ଏସବୁ ସମ୍ପାଦନ କଲାବେଳେ ଦର୍ଶନାର୍ଥୀମାନେ ରତ୍ନ ସିଂହାସନରେ ବିରାଜିତ ସପ୍ତ ବିଗ୍ରହଙ୍କ ମଧ୍ୟରୁ ସର୍ବପ୍ରଥମେ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇବାର ବିଧି ରହିଛି। କେହି କେହି ଆଶ୍ଚର୍ଯ୍ୟର କଥା, ବଢ଼ିଆ କଥା କୁହନ୍ତି। କିଛି କିଛି ମାନେ କାହାକୁ ସମାଲୋଚନା କରିବା, ସମାଲୋଚକ ହୁଅ ନିନ୍ଦୁକ ହୁଅ ନାହିଁ, ବଢ଼ିଆ କଥା ଆସେ। କେହି କେହି କୁହନ୍ତି ଆଗ ମୁଣ୍ଡିଆ ମାରି ସାରି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସବୁ ସାରିକି ଆସିଲା ପରେ ବଳଭଦ୍ରଙ୍କୁ ମୁଣ୍ଡିଆ ମାରି ଆସିବ, କାହିଁକିନା ସେ ସବୁ ଦେଇଦିଅନ୍ତି, ସବୁ ନେଇଯାଆନ୍ତି। ଆରେ ଭାଇ, ଦେଇଦିଅନ୍ତି ନେଇଯାଆନ୍ତି କ'ଣ, କିନ୍ତୁ ଏଠି ପ୍ରଥମ ମୁଣ୍ଡିଆ ବଳଭଦ୍ରଙ୍କୁ, ପ୍ରଥମ ପହଣ୍ଡି ବଳଭଦ୍ର। ସୁଦର୍ଶନ ଯଦିଓ ଆସନ୍ତି ଉତ୍ତମ ଦର୍ଶନ ଜୀବକୁ ପ୍ରାପ୍ତି କରିବା ପାଇଁ ଆସନ୍ତି, ସେ ଦର୍ଶନର ପ୍ରାପ୍ତିରେ ବଳଭଦ୍ରଙ୍କ ପହଣ୍ଡି ଜଣେଇ ଦେଇଥାଏ ଯେ ମହାପ୍ରଭୁ ଆଉ ଅଳ୍ପ ସମୟ ପରେ ଆସିବେ। ସବୁ ରାସ୍ତା ସେ ପରିଷ୍କାର କରିଦେଇଥାନ୍ତି। ତେଣୁକରି ବଳଭଦ୍ରଙ୍କ ଜନ୍ମୋତ୍ସବ ବିଧି ଯେଉଁ ଗହ୍ମା ପୂର୍ଣ୍ଣିମା ଦିନ ହୁଏ, ସେଥିପାଇଁ ପୂର୍ବରୁ କୁମ୍ଭାର ବିଷୋଇ କ'ଣ କରିଥାନ୍ତି ନା ଚିକିଟା ମାଟି କୁମ୍ଭାର ବିଷୋଇ ଦେଇଥାନ୍ତି। ଏଇ ନୀତି ମାର୍କଣ୍ଡେଶ୍ୱର ପୁଷ୍କରିଣୀ କୂଳରେ ସୁଧ ସୁଆର ଗୋଟେ ବଳଭଦ୍ରଙ୍କ ମୂର୍ତ୍ତି ତିଆରି କରନ୍ତି। ପୂଜା ପଣ୍ଡା ସେ ମୂର୍ତ୍ତିକୁ ଜୀବନ୍ୟାସ କରି ବିଧାନ ଅନୁଯାୟୀ ସେ ସବୁ ଜାତ କର୍ମ କରନ୍ତି। ଜାତ କର୍ମ, ସେଠି ପୁଣି ପ୍ରସାଦ ଲାଗି ପଞ୍ଚ ଉପଚାରରେ ପୂଜା, ଶୀତଳ ମଣୋଇ ଏବଂ ବନ୍ଦାପନା ନୀତି ସରିଲା ପରେ ବଳଭଦ୍ର ପ୍ରତିମାକୁ ଜଳରେ ବିସର୍ଜନ କରିଦିଆଯାଏ। ଏଭଳି ଭାବରେ ବଳଭଦ୍ରଙ୍କର ଜନ୍ମ ଉତ୍ସବ ନୀତି ମଧ୍ୟ ପାଳନ ହୁଆଯାଏ। କେଉଁଦିନ? ଶ୍ରାବଣ ମାସ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ଘରେ ଘରେ ମାନେ ଗହ୍ମା ଏଣ୍ଡୁରି ପିଠା। ତେଣୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦେଖିବେ ଏକ ଗୋଲାକାର କଳା ରଙ୍ଗର ମୁଗୁନି ପ୍ରସ୍ତର ଚକା ଉପରେ ବଡ଼ ଠାକୁର ବଳଭଦ୍ର ବିରାଜମାନ କରିଛନ୍ତି। ତାଙ୍କ ବାମ ପାର୍ଶ୍ୱରେ ଅନ୍ୟ ଏକ ପଥର ଚକା ଉପରେ ସୁଭଦ୍ରା ଦେବୀ, ସମସ୍ତେ ମାନେ ଚକା ବୈଠିରେ ବିରାଜମାନ କରନ୍ତି। ତେଣୁ ଶ୍ରୀ ବଳଭଦ୍ର ପ୍ରତିବର୍ଷ ଯେଉଁ ରଥରେ ବିରାଜମାନ କରି ଯାଆନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରକୁ ସେ ଯାତ୍ରା କରିଥାନ୍ତି। ସେ ଦିବ୍ୟ ରଥର ନାମ ହେଉଛି ତାଳଧ୍ୱଜ, ହଳଧ୍ୱଜ, ଲଙ୍ଗଳ ଧ୍ୱଜ, ମୁସଳ ଧ୍ୱଜ, ସେ ରଥର ନାମ। ଏବଂ ବଢ଼ିଆ କଥା, ମହାପ୍ରଭୁ ବଳଭଦ୍ର ସର୍ବପ୍ରଥମେ ଯେତେବେଳେ ପହୁଣ୍ଡି ବଳଭଦ୍ରଙ୍କ ପହୁଣ୍ଡି ହୁଏ ରଥ, ତାପରେ ଅନ୍ୟାନ୍ୟ ନୀତି ହେଲା ପରେ ଯେତେବେଳେ ଛେରା ପହରା କାର୍ଯ୍ୟ, ସେତେବେଳେ ଗଜପତି ମହାରାଜା ସର୍ବପ୍ରଥମେ ବଳଭଦ୍ରଙ୍କ ରଥରେ ହିଁ ଛେରା ପହଁରା କରିଥାନ୍ତି। ଏବଂ ରଥ ଗଡ଼ିଲା ବେଳେ ମହାପ୍ରଭୁ ଯେତେବେଳେ ବିରାଜମାନ କରିଥାନ୍ତି, ବଳଭଦ୍ରଙ୍କ ରଥ ହିଁ ଆଗ ଗଡ଼ିଥାଏ, ଆପଣମାନେ ଦେଖିଛନ୍ତି। ତେଣୁ ସେ ରଥରେ ପୁଣି ବିରାଜମାନ କରନ୍ତି କିଏ? ସେ ବଳଭଦ୍ରଙ୍କ ସହ ଚଳନ୍ତି ପ୍ରତିମା ରାମ ଆଉ କୃଷ୍ଣ। ରାମକୃଷ୍ଣ କହିଲେ କିଏ ସେ? ନା ବଳରାମ ଆଉ ଶ୍ରୀକୃଷ୍ଣ, କୃଷ୍ଣ ବଳରାମ। ଅର୍ଥାତ୍ ସେ ବଳରାମଙ୍କ ଠାରୁ ଏ ବଳଭଦ୍ର କେତେ ଉର୍ଦ୍ଧ୍ୱରେ। ଏଠି ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଆଉ ଗୋଟିଏ କଥା, ଏପଟେ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ହଠାତ୍ ଭକ୍ତମାନଙ୍କୁ ଓହୋ ସେ ଥାଳି ଯାଉ ସେ ଥାଳି ଏଠି ଆଉ ଏ ଦୃଶ୍ୟଟି ଆପଣ ଭଲ କି ଦେଖିଲେ, ଈଶ୍ୱରଙ୍କୁ ପାଇବାକୁ ହେଲେ ଭୌତିକ ପଦାର୍ଥକୁ ଆଡ଼େଇ ଦେବାକୁ ହୁଏ। ଏଠି ଟଙ୍କା ପଇସା ଥୁଆ ହେଇଛି, କାହା ମନ ଲୋଭ ଲାଗୁଛି?
ଏଠି ଚୋରଟିଏ ଆସିଲେ ବି ସେ ଦେଖିବ ଏଠି ମୁଁ ଆକୁ କାହିଁ ପାଇବି, ତାକୁ ଛୁଇଁଲେ ମୁଁ ବହୁତ କିଛି ପାଇବି। ତେଣୁ ଏ ଥାଳିର ପଇସା ମୋ ପାଇଁ କିଛି ନୁହଁ। ସିଏ ଯିଏ ପକେଇଛନ୍ତି ପକାନ୍ତୁ, ଯିଏ ନଉଛନ୍ତି ନିଅନ୍ତୁ। ଆମ ଦର୍ଶନ କ'ଣ ନା ଅଧ୍ୟାତ୍ମ୍ୟବାଦରେ, ପରମାର୍ଥିକବାଦରେ ଭୌତିକବାଦର ଲେଶ ମାତ୍ର ନଥାଏ। ଯିଏ ମହାପ୍ରସାଦ ଖାଇବ ସେ ଆଡ଼ୁ ସାଡ଼ୁ ଆଜୁରୁ ବାଜୁରୁ କେବେ ଖାଇବ କି? ସେ ଖାଇବନି। ତେଣୁ ଏଠି ଯେ ପ୍ରଣାମ ଜଣାଇବାକୁ ଏଠି ଦେଖନ୍ତୁ ଆଳତି ନେଉଛନ୍ତି ଭାଇ। ଏଠି କାହିଁକି ଆଳତି ନେଲେ ନା ଏଠି ଦୀପଜ୍ୟୋତି, ଦୀପମ ଜ୍ୟୋତି ପରମବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତି। ସନ୍ଧ୍ୟାବେଳ ଦୀପ। ମୁଁ ଘରେ ଟିକେ ଦୀପଟିଏ ଜଳେଇକି ଆସିପାରିଲିନି, ମୁଁ କେତେବେଳେ ବାହାରିଛି, ବାଟରେ ସନ୍ଧ୍ୟା ହେଲା। ତେଣୁ ଏଠି ଆସିଲି, ଦୀପ ଜଳୁଛି, ଏଇଠି ମୁଣ୍ଡିଆଟିଏ ମାରି ଆଳତି ନେଲି। ଆଉ ଗୋଟିଏ କଥା, ମୁଁ ଏଠି ଆଳତି ଏଇଥିପାଇଁ ନେଉଛି, ତୋ ଭଳି ମୁଁ ଜଳି ପାରିବିନି। ଯେମିତି ଜଳୁଛୁ ମୁଁ ସେ ଜଳନକୁ ସହ୍ୟ କରିପାରିବିନି। ଆଉ ଯେଉଁଦିନ ମୁଁ ଏଭଳି ଜଳିବି ସେଦିନ ମୋର ସ୍ୱାହା ହେଇଯିବ। ତା ପୂର୍ବରୁ ମୁଁ ଧନ୍ୟବାଦ ଦେଉଛି, ଆଉ ମୁଁ ନିଜେ ପ୍ରଣାମ ଜଣାଉଛି, ଆଉ ମୁଁ ସର୍ବାଙ୍ଗରେ ମାନେ ସ୍ପର୍ଶ ଅନୁଭବ କରୁଛି। ଜଳିବାର ସ୍ପର୍ଶକୁ ଆଗ ଅଳ୍ପ ଟିକେ, କାରଣ ହାତ ଟିକେ ଉଷୁମ ହେଇଯାଏ। ଆପଣ ଦେହରେ ଲଗାନ୍ତି, ହାତ ଉଷୁମ ହେଇଯାଏ ନା, ସେ ହାତ କାହିଁକି ନେଇ ମଥାରେ ଲଗାନ୍ତି? ମୁଁ ଏତିକି ବେଳୁ ଅନୁଭବ କରୁଛି, ଶପଥ କରି କହୁଛି, ଯାହା କରିବି ସତ୍ୟ କହିବି, ଯେଉଁ କାମ କରିବି ସତ୍ୟ କାର୍ଯ୍ୟ କରିବି, ସତ୍ କାର୍ଯ୍ୟ ଯିବି। ରୋଷେଇ ଘର କ'ଣ ଇଏ ରୋଷେଇ ଘର? ଏ ରୋଷେଇ ଘର ନା ପାଣି ଜାହାଜ? ଦେଖିଲେ କେତେ ସୁନ୍ଦର ତିଆରି ହେଇଛି, ବିରାଟ ବଡ଼ ଏରିଆ ଇଏ ଅଗ୍ନିକୋଣରେ। ହଁ, ଏସବୁ ଛୋଟିଆ ଛୋଟିଆ ଏପଟେ ଏଠି ବଢ଼ିଆ ବାଗରେ ଦେଖିବା ଟିକେ ମଣ୍ଡପ ଆସିଯାଅ, ଭେଟ ମଣ୍ଡପ। ଏଠି ଆରକ୍ଷୀ ବାହିନୀ ବା ଆମର ପୋଲିସ ସଶସ୍ତ୍ର ପ୍ରହରା ଦେଉଛନ୍ତି। ଏ ଯେଉଁ ଉଚ୍ଚାଟି ଦେଖୁଛନ୍ତି, ଏ ତ ଇଲେକ୍ଟ୍ରିକ୍ ପୋଲଟା ଦେଖୁଛନ୍ତି, ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇଠି ମା ଏ ସିଂହ ଦେଖୁଛନ୍ତି, ସିଂହ ଦ୍ୱାରରେ ଏଠି ଆଉ ଯୋଡ଼ିଏ ସିଂହ, ଏଠି ଛୋଟିଆ ଛୋଟିଆ ସିଂହ। ଭେଟ ମଣ୍ଡପରେ ମା ମହାଲକ୍ଷ୍ମୀ ଏଇ ବାଟେ ଦର୍ଶନ କରିଥାନ୍ତି। ଏଇ ଦ୍ୱାର ଦେଖନ୍ତୁ, ଏଇଠି ମହାପ୍ରଭୁ ଠିଆ ହେଇଥାନ୍ତି, ଦେଖି ଦେଇକି ହାଲୁକ ଶୁଖିଯାଏ, ରହିଯାଆନ୍ତି। ଠିକ ଚାରମାଳ ଉପରେ ମହାପ୍ରଭୁ ଭକ୍ତଙ୍କ ପଛରେ, ଆଗରେ ଭକ୍ତ ପଛରେ ଭଗବାନ। ତେଣୁ ଯେତେବେଳେ ରାମକୃଷ୍ଣ ବିରାଜମାନ କରନ୍ତି ଏବଂ ରଥର ପାର୍ଶ୍ୱ ଦେବତା ମାନେ ପୁଣି ରହିଥାନ୍ତି 9 ଜଣ। ସେଥିରେ କିଏ କିଏ ନା ରହିଥାନ୍ତି ପ୍ରଳମ୍ବାରୀ ମହାଦେବ, ବାଇଶି ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ ଯିଏକି କାର୍ତ୍ତିକେଶ୍ୱର, ମଧୁକୈଟବ ଏବଂ ଅନନ୍ତ ବାସୁଦେବ। ଏଠି ରଥର ବସ୍ତ୍ର ଲାଲ ନୀଳ ଏବଂ ସାରଥୀଙ୍କ ନାମ ମାତଳି, ଆଳ ମାନେ ଆୟୁଧ ହେଉଛି ହଳ ମୁସଳ। ସମଗ୍ର ଜଗତକୁ ଏଠି ରଥ ଦଉଡ଼ିର ନାମ ମଧ୍ୟ ବାସୁକି। ରଥରେ ଦେବୀ ଯାଆନ୍ତି ଯେ ଜୟ ଦୁର୍ଗା। ରଥର ଅଶ୍ୱମାନେ ସ୍ଥିରା, ଧୃତି, ସ୍ଥିତି, ପ୍ରଜ୍ଞା, ନେତର ନାମ ଉନ୍ମନି, ଦ୍ୱାରପାଳ ନନ୍ଦ ସୁନନ୍ଦ। ରଥର ଉଚ୍ଚତା 45 ଫୁଟ। ତାଳଧ୍ୱଜ ରଥ ଯିଏକି 14 ଚକ। ରଥ ଋଷି ପଟାରେ ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ଗଲ, ଆତ୍ରେୟ, କଶ୍ୟପ। ତେବେ ସମ୍ପୂର୍ଣ୍ଣ ଶିଳ୍ପଶାସ୍ତ୍ର ପଦ୍ଧତି ଅନୁସାରେ ରଥ ଯେଉଁ ଗଠନ କରାଯାଇଥାଏ, ତା ଦର୍ଶନରେ ସର୍ବପ୍ରକାର ବିଘ୍ନ ନାଶ ନିଶ୍ଚିତ ଭାବରେ ହୋଇଥାଏ। ତେଣୁ ଶ୍ରୀଗୁଣ୍ଡିଚା ଯାତ୍ରାର ପରମ୍ପରା ଅନୁଯାୟୀ ସର୍ବପ୍ରଥମେ ରଥ ଟଣାଯାଇଥାଏ। ତେବେ ଏଇଠି ଗୋଟିଏ କଥା ଆସେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ କଥାରେ। ବଳିଆର ଭୁଜ ବୋଲି ତାଙ୍କୁ କୁହାଯାଏ, ନ୍ୟାୟର ଦେବତା ବୋଲି ତାଙ୍କୁ କୁହାଯାଏ। ଏବଂ କିନ୍ତୁ ଗୋଟିଏ କଥା ହେଉଛି, ସବୁଥିରେ ବଡ଼, କିନ୍ତୁ ସେ କାମନା ବାସନାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆଉ ଗୋଟେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଏପଟେ ମା ତୋରଣ ଲକ୍ଷ୍ମୀଙ୍କ ଦୃଶ୍ୟ। ଧୀରେ ଧୀରେ ମନ୍ଦିରର ପ୍ରସ୍ତର ଚୂନ ସିମେଣ୍ଟ ମାନେ ଲାଗି କଲର ହେଇଛି ଯାହା ଦେଖୁଛନ୍ତି। ଆଉ ଏପଟେ ଦେଖୁଛନ୍ତି ଆପଣମାନେ ସିଂହଦ୍ୱାର ଗୁମୁଟ। ତେଣୁ ଯେତେବେଳେ ଅଳଙ୍କାର ସବୁ ଧାରଣ କରିଥାନ୍ତି, ତାଙ୍କର ଶ୍ରେଷ୍ଠ ଅଳଙ୍କାର ହଳ ମୁସଳ। ବଡ଼ ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖିବେ ରତ୍ନ ସିଂହାସନରେ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ କେତେକ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହୁଏ। ଆନନ୍ଦ ବଜାର ଦୃଶ୍ୟ ଏପଟେ ଆପଣ ଦେଖୁଛନ୍ତି, ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଯିଏକି ପତିତପାବନ। ତେଣୁ ସେଠି କ'ଣ ହୁଏ ନା ବଳଭଦ୍ର ଦେବଙ୍କର ସୁନାବେଶଟି ସିଏ ହେଉଛି ଅନ୍ୟତମ ଆଉ ଗୋଟେ ସ୍ୱତନ୍ତ୍ର ଧରଣର। କ'ଣ ସେ ସ୍ୱତନ୍ତ୍ର ଧରଣର? ନା ବଳଭଦ୍ର ମହାପ୍ରଭୁ ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି ଇଏ ସବୁ ଧରିଥାନ୍ତି। ତା ସାଙ୍ଗରେ ଆୟୁଧ ଧରିଥାନ୍ତି ହଳ ମୁସଳ, ବାହାଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି, ଏସବୁ ସ୍ୱର୍ଣ୍ଣ ଅଳଙ୍କାର ଧାରଣ କରନ୍ତି। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମହାପ୍ରଭୁ ଧରିଥାନ୍ତି କ'ଣ? ରୂପାର କବାଟ, ବଜ୍ର କବାଟ। ଏ ଥିଲା ବଜ୍ର କବାଟ, ଏବେ ବି ମଧ୍ୟ ସେଇ ବଜ୍ର କବାଟ ଅଛି, ତାକୁ କୁହାଯାଏ। ଯଦିଓ ରୂପା ଛାଉଣି କରାଯାଇଛି, କିନ୍ତୁ ଏହା ବଜ୍ର କବାଟ। ତେବେ ଏକ ରୋଚକ କଥା ଯେ ହଳ ମୁସଳ ଦୁଇଟି ଯାକ ସୁନାରେ ପ୍ରସ୍ତୁତ ବଳଭଦ୍ରଙ୍କ ପାଖରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଶଙ୍ଖଚକ୍ର ଧାରଣ କରନ୍ତି, ଗୋଟିଏ ସୁନା ଗୋଟିଏ ରୂପା। ବିଲକ୍ଷଣ ଏଠି ଆପଣ ଦେଖନ୍ତୁ, ତାଙ୍କ ପାଖେ ଦରକାର ପଡ଼ିଲେ ଟିକେ ଧଳାକୁ କଳା, କଳାକୁ ଧଳା ହେଇଯିବ ଜଗନ୍ନାଥଙ୍କ ପାଖରେ। ସିଏ ଏଥିରେ ମାନେ ମାହିର ଯାହାକୁ କୁହାଯାଏ, ଏକ୍ସପର୍ଟ ଏବଂ ଧୁରନ୍ଧର। କିନ୍ତୁ ବଳଭଦ୍ରଙ୍କର ଧଳାକୁ କଳା, କଳାକୁ ଧଳାର ପ୍ରଶ୍ନ ଉଠୁନି, ସିଧା ସିଧା ଧଳା ତ ଧଳା, କଳା ତ କଳା। ଆଉ ଏଠି କିନ୍ତୁ ଜଗନ୍ନାଥଙ୍କ ପାଖରେ ସେ ସବୁ ପ୍ରକାର ତାଙ୍କ ନ୍ୟାୟ ନୀତି ଅଲଗା ଅଛି। କେତେବେଳେ ଆମେ ଆଲୋଚନା କରିବା। ଜଗନ୍ନାଥ ମହାପ୍ରଭୁ ଗୋଟେ ଭକ୍ତକୁ ସେଇଆ କହିଥିଲେ, ଗୋଟେ ଭକ୍ତକୁ କହିଲେ, ମାନେ ସିଏ କହିଲେନି, ଭକ୍ତ ଯାଇ କହିଲା, ପ୍ରଭୁ ଆପଣ ଏଠି ଠିଆ ହେଇଛନ୍ତି, ରାମଙ୍କ ମନ୍ଦିର ଥିଲା, ଗଲେ ଠିଆ ହେଇଛନ୍ତି, ମୁଁ ଟିକେ ଆପଣଙ୍କୁ କଷ୍ଟ ହେଉଥିବ, ମୁଁ ଟିକେ ଠିଆ ହେଇଯାଉଛି, ଆପଣ ଟିକେ ବୁଲିବାଲିକି ଆସନ୍ତୁ। ନା କିଛି କାହାକୁ କହିବୁନି, ସ୍ଥିର ହେଇ ଠିଆ ହେବୁ। ସେ ସ୍ଥିର ହେଇ ଠିଆ ହେବ କ'ଣ, ଯାହା ଅନ୍ୟାୟ ଅନୀତି ଦେଖିଲା ସବୁ କହିଦେଇଗଲା। ଦେଖିଲା ବେଳକୁ ସବୁ ଓଲଟ ପାଲଟ ହେଇଗଲା। ଏ କଥାଟି ରହିଲା, ଆମେ ପଛରେ କହିବା। ସବୁ ଓଲଟ ପାଲଟ କରିଦେଲା। ତାମାନେ ସେ କହିଲେ, ବାବା ତମେ ଠିଆ ହେଇକି ଏତେ କଷ୍ଟ ପାଉଛ, ଏ ଠିଆ ହେବାଟା ବି ସବୁଠାରୁ ବଡ଼ କଷ୍ଟ, ମୁଁ ଆଉ ଏଠି ଠିଆ ହେଇପାରିବିନି। କାହିଁକିନା ଶ୍ରୀରାମ ଲକ୍ଷ୍ମଣ ଇଏ ସବୁ କଥାରେ ମହାପ୍ରଭୁଙ୍କ ଦର୍ଶନରେ ମହାପ୍ରଭୁ ବି ଦଣ୍ଡାୟମାନ, ନାରାୟଣ ମହାପ୍ରଭୁ ଦଣ୍ଡାୟମାନ ମୁଦ୍ରାରେ ପୂଜା ପାଆନ୍ତି। ଏପଟେ ଦେଖିବେ ମଧ୍ୟ ମହାପ୍ରଭୁ। ତେଣୁକରି ଏସବୁ ଭିତରେ ଯେ ହଳ ମୁସଳ ଧାରଣ କରନ୍ତି ସେ ହେଉଛନ୍ତି କ'ଣ ନା ସୁନାର ହଳ ମୁସଳ ଯିଏକି ବଳଭଦ୍ର ମହାପ୍ରଭୁ ଧାରଣ କରନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଗୋଟିଏ ରୂପା ଗୋଟିଏ ସୁନା। କେତେ ମାନେ ସୁନାର ଚକ୍ର ହେଲା ବେଳେ ରୂପାର ଶଙ୍ଖ। ତେଣୁ ଏଠି ତାଙ୍କ ପାଖରେ ବାଘ ନଖି ମାଳି, ବାଘ ଯେ କାମନାର ପ୍ରତୀକ, କାମନା ତାଙ୍କ ପାଖରେ ବଶୀଭୂତ ହେଇଯାଏ, ସ୍ଥିର ହେଇଯାଏ, ନିୟନ୍ତ୍ରଣ ମାନେ ନିୟନ୍ତ୍ରିତ ଅବସ୍ଥାରେ ଥାଏ। ତେଣୁ ବାଘ ନଖରେ ସେ ନିଜକୁ ଧନ୍ୟ ମନେ କରେଯାଏ। ଏବଂ ତାର ବାଘର ସବୁଠାରୁ ଅସ୍ତ୍ର ହେଉଛି ପ୍ରଥମେ ତ ନଖ, ସବୁଠାରୁ ବଡ଼ ଅସ୍ତ୍ର। ସିଧା ଧରିବ, ପିଠି ପଟେ ପକେଇ ନେଇ ପଳେଇବ। ବାଘ ତ୍ୟାଗର ପ୍ରତୀକ, ବଳଭଦ୍ର ତ୍ୟାଗର ପ୍ରତୀକ। ସବୁ ଥାଇକି ମଧ୍ୟ ବଡ଼ ଦେଉଳ କହିବାରେ ସମସ୍ତେ କହନ୍ତି ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ, କେହି କହୁନାହାନ୍ତି ବଳଭଦ୍ରଙ୍କ ମନ୍ଦିର ଯାଇଥିଲୁ। ଏଥିରେ ବଳଭଦ୍ରଙ୍କର ଲେଶ ମାତ୍ର ଦୁଃଖ ନାହିଁ। କିଏ କହନ୍ତିନି ଯେ ବଳଭଦ୍ର କେବେ ବି କହିନାହାନ୍ତି ଯେ ଭାଇ ଆସିଲ ମୋ ମନ୍ଦିରକୁ, ମୁଁ ଏଠି ବଡ଼ ଅଛି, ସବୁଥିରେ ବଡ଼, କିନ୍ତୁ ମୋ ନାଁ ତ କେହି ଧରୁନାହାନ୍ତି, ସମସ୍ତେ କହୁଛନ୍ତି ଜଗନ୍ନାଥ ମନ୍ଦିର ଆସିଥିଲି। କିନ୍ତୁ ସେଥିରେ ସେ ଖୁସି ହୁଅନ୍ତି। ସାନ ଭାଇର ଖୁସିରେ ବଡ଼ ଭାଇ ସବୁଠୁ ବେଶୀ ଖୁସି ହୁଏ। କିନ୍ତୁ ଆମେ ଦେଖିବେ ସାନ ଭାଇ କ'ଣ କରୁଛି ଏତେ ଖୁସି ହେଉଛି, ଆଁ ସାନ ଭାଇ କ'ଣ ଏମିତି କରିଯାଉଛି ତ କିଛି କରୁନି, ସବୁ ଖୁସି। କିନ୍ତୁ ବଳଭଦ୍ରଙ୍କ ଦର୍ଶନ ତା ନୁହେଁ, ବଳଭଦ୍ରଙ୍କ ଦର୍ଶନ ତା ନୁହେଁ, ବରଂ ସେ ବେଶୀ ଖୁସି ହୁଅନ୍ତି। ବଡ଼ ଦେଉଳ କହିଲେ ଯଦି ଜଗନ୍ନାଥଙ୍କ ଦେଉଳକୁ ବୁଝାଏ ବହୁତ ଖୁସି, ମୋର କିଛି ଅସୁବିଧା ନାହିଁ। କିନ୍ତୁ ବାସ୍ତବରେ ସବୁ ପ୍ରକାର ଆପଣ ଦେଖିଲେ ଯାହାକି ବଳଭଦ୍ର ଯିଏ ବଡ଼ ବାଡ଼ ଠାରୁ ଆରମ୍ଭ କରି ଏସବୁ ବଡ଼ର ଦର୍ଶନ ଦେଖିଲେ ମୂଳ ଦର୍ଶନରେ। ତେଣୁ ବାଘ ନଖି ମାଳି ବାଘ ତ୍ୟାଗର ପ୍ରତୀକ। ଏପଟେ ବାଘ ନଖି ମାଳିକୁ ସେ ଦର୍ଶନ କଲେ, କିନ୍ତୁ ସେପଟେ ସିଏ ଏମିତି ଜଣେ ଡରୁଆ ବାଘ ଏଠି ନିଜେ ସମର୍ପଣ ମହାପ୍ରଭୁଙ୍କ ପାଖରେ, କିନ୍ତୁ ସିଏ ଗୋଟିଏ ଡରୁଆ ପୁଅ ଯେ ସିଏ କ'ଣ କରିଛନ୍ତି ନା ଗୋଟିଏ ତାବିଜି ମାଳି ପିନ୍ଧି ପକେଇଛନ୍ତି। ଯଶୋଦା ମାଙ୍କ ପାଇଁ ଡରୁଆ ପୁଅ ସେ ତାବିଜି ମାଳି।
କିନ୍ତୁ ଇଏ ବାଘ ନଖି ମାଳି, ଅର୍ଥାତ୍ କାମନା, ବାଘକୁ କାମନାର ପ୍ରତୀକ କୁହାଯାଏ। କାମର ଦ୍ୱାର ମଧ୍ୟ ବ୍ୟାଘ୍ର ଦ୍ୱାରକୁ କୁହାଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ କହିଲେ। ତେଣୁ କାମନା ତାଙ୍କ ପାଖରେ ହାର ମାନିଥାଏ ବଳଭଦ୍ରଙ୍କ ପାଖରେ। ସେ ହେଉଛନ୍ତି, ଯେହେତୁ ସେ ହେଉଛନ୍ତି କାମପାଳ। ତେଣୁକରି ଏଠି ଆମେ ବଡ଼ ଏଇ ଯେଉଁ ସୌନ୍ଦର୍ଯ୍ୟମୟ ଦର୍ଶନ, ବଡ଼ ଦେଉଳର ଦର୍ଶନ ଏବଂ ମହାପ୍ରଭୁ ନୀଳଚକ୍ରଙ୍କ ଦର୍ଶନ, ପତିତ ପାବନ ବାନାର ଦର୍ଶନ, ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ, ଭକ୍ତମାନଙ୍କର ହସ୍ତ ଉତ୍ତୋଳନ। ତେଣୁ ଜୀବନ ନିଶ୍ଚିତ ଭାବରେ ଧନ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ବଳଦେବଙ୍କର ଯେତେ ବେଶ ଅଛି, ମାନେ ଅନ୍ୟାନ୍ୟ ବେଶ ଭିତରେ ପ୍ରଳମ୍ବାସୁର ବଧ ବେଶ ଗୋଟିଏ, ଗଜାନନ ବେଶ ଗୋଟିଏ, ବଣଭୋଜି ବେଶ, ନାଗାର୍ଜୁନ ବେଶ, ଘୋଡ଼ ଲାଗି, କୃଷ୍ଣ ବଳରାମ ବେଶ, ଶ୍ରାଦ୍ଧ ବେଶ, ପଦ୍ମ ବେଶ, ହରିହର ବେଶ, ଏସବୁ ଅନ୍ୟତମ ବେଶ। କିନ୍ତୁ ସବୁଠାରୁ ରୋଚକପୂର୍ଣ୍ଣ ବୋଧ ହୁଏ ଯେତେବେଳେ ପ୍ରଳମ୍ବାରୀ, ମାନେ ପ୍ରଳମ୍ବାରୀ ବେଶ ବା ପ୍ରଳମ୍ବାସୁର ବଧ ବେଶ, ମାନେ ସିଏ ହେଉଛନ୍ତି ସଂହାରକ। ଆପଣ ଦେଖିବେ ଉତ୍ପତ୍ତି, ସ୍ଥିତି, ସଂହାର। ତେଣୁ ସଂହାର ହେଲା ପରେ ପୁଣି ଉତ୍ପତ୍ତି, ତାର ଅର୍ଥ ଉତ୍ପତ୍ତି ତାଙ୍କଠାରୁ ଆରମ୍ଭ। ଯଦି ସଂହାର ନ ଆସିବ ତାହେଲେ ଉତ୍ପତ୍ତି କ'ଣ ପାଇଁ ହେବ? ଉତ୍ପତ୍ତି ତ ଥରେ ହେଇଯାଇଛି, ସେ ରହିଲା। ତେଣୁ ସଂହାର ହେଲେ ଯେହେତୁ ଉତ୍ପତ୍ତି ହେବ, ତେଣୁ ଯିଏ ସଂହାର କରିପାରନ୍ତି ସେ ଉତ୍ପତ୍ତି କରିପାରନ୍ତି। ତେଣୁ ତାଙ୍କୁ ମଧ୍ୟ ଉତ୍ପତ୍ତି, ସ୍ଥିତି, ସଂହାର ବୋଲି ବଳଭଦ୍ରଙ୍କୁ ମଧ୍ୟ କୁହାଯାଏ। ତେଣୁ ଏଇ ସବୁ କଥାକୁ ଦେଖିଲେ ବଢ଼ିଆ କଥା ମନେ ପଡ଼େ। ଶଯ୍ୟା ତ୍ୱಂ ସହିତ ହେସ ଛାଦ୍ୟ ସଂଛାଦକୋ ଭବାନ, ଯୋ ବୈ କୃଷ୍ଣ ସ ବୈ ରାମ, ଯୋ ରାମ କୃଷ୍ଣ ଏବ ସ। ଅର୍ଥ ଏଠି କେତେ ସୁନ୍ଦର ଭାବରେ, ଯୁବୟନ୍ତରମ ନାସ୍ତି ପ୍ରସିଦ୍ଧତ୍ୱಂ ଜଗନ୍ମୟ। ସୁନ୍ଦର ଅର୍ଥ ଏଠି ଆପଣମାନେ ଦେଖନ୍ତୁ। ତାଙ୍କୁ କୁହାଯାଉଛି, ହେ ପ୍ରଭୁ, ଆପଣ ଶଯ୍ୟା। କ'ଣ ଶଯ୍ୟା? ମହାପ୍ରଭୁ କ'ଣ ଶଯ୍ୟା ହେଲେ? ହଁ, ଶେଷନାଗ ରୂପରେ ଅନନ୍ତ ଶୟନ, ଆଦିଶେଷ ଅନନ୍ତ ଶୟନ। ସେ ଅନନ୍ତ ଶୟନରେ ସେ ଅନନ୍ତ ରୂପରେ ମହାପ୍ରଭୁଙ୍କୁ ଧାରଣ କରିଛନ୍ତି, ମହାପ୍ରଭୁ ଶୟନ କରିଛନ୍ତି। ସେ ହେଉଛନ୍ତି ଶେଷନାଗ, ତେଣୁ ତାଙ୍କୁ ଶଯ୍ୟା ବୋଲି କୁହାଗଲା। କାରଣ ଶ୍ରୀ ନାରାୟଣ ଶୟନକର୍ତ୍ତା, ଏଠି ନାରାୟଣ ଶୟନ କରନ୍ତି। ଆପଣ ଛାଦକ, ଆପଣ ଛାଦ୍ୟ। ପ୍ରକୃତରେ ଯିଏ କୃଷ୍ଣ ସିଏ ରାମ, ଯିଏ ରାମ ସିଏ କୃଷ୍ଣ। ଯୋଇ ରାମ ସୋଇ ଜଗଦୀଶା, ଏନିକେ ଅନ୍ତ ନ ପାବତ ଶେଷା। ତେଣୁ ଉଭୟଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ। ହେ ଜଗନ୍ମୟ, ମହାପ୍ରଭୁ ଜଗନ୍ନାଥଙ୍କୁ ଜଗନ୍ମଙ୍ଗଳ ଆଳତୀ କହିଲା ବେଳେ ତାଙ୍କୁ ଜଗନ୍ମୟ ବୋଲି କୁହାଯାଏ। ତେଣୁ ଏଠି ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ଆମେ ନିଶ୍ଚିତ ଭାବରେ ତାଙ୍କୁ ଏଇ ଭକ୍ତି ନିବେଦନ କରିବା ଆଜି। ଜୟ ଜଗନ୍ନାଥ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପ, ଆନନ୍ଦ ବଜାରରେ ଥିବା ସ୍ନାନ ମଣ୍ଡପର ଦୃଶ୍ୟ। ଏବେ ଏବେ ଯାଇଛି, କାହିଁ ଆଉ ଚିନ୍ତା କରିବା, ଅଛି ଆହୁରି 10 ମାସ ରହିଲାଣି। ଏବେ ତ ଜୁଲାଇ ମାସରେ ନୀତି ସବୁ, ଜୁନ ମାସରେ ସ୍ନାନ ପୂର୍ଣ୍ଣିମା ଗଲା, ଆଉ ତାପରେ ତ ଆସିଗଲା ମହାପ୍ରଭୁଙ୍କ ରଥଯାତ୍ରା। ଜୁଲାଇ ତ ଚାଲିଛି, ଅଗଷ୍ଟ ଏବେ ହେଲା, ତେଣୁ ମଝିରେ ମାତ୍ର ଗୋଟିଏ ମାସର ଅବଧି। କିନ୍ତୁ ହେଲେ କ'ଣ ହେବ, ସେ ମଣ୍ଡପକୁ ଦେଖିଲେ ସେ ଦିନର କଥା ମନେ ପଡ଼ିଯାଉଛି। ତେବେ ଆମ ଗହଣରେ ଅଛନ୍ତି ଓଡ଼ିଶାର ବରେଣ୍ୟ ପ୍ରତିଭାବାନ, ସବୁଠାରୁ ଯିଏ ବିଶେଷ ଭାବରେ ମାନେ ବହୁ ମାନେ ଉଚ୍ଚାଭିଳାଷୀ, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯିଏ ନିଜକୁ ପୂର୍ଣ୍ଣ ସମର୍ପିତ କରିଛନ୍ତି, ଯିଏ ସମର୍ପଣ ଭାବ ଯାହାଙ୍କ ପାଖରେ, ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ସୁପରିଚିତ, ଯେ ମାନେ ଏକାଧାରରେ ମହାପ୍ରଭୁଙ୍କ କଥା କହିବାରେ, ଗାଥାରେ ଯିଏ ଅନର୍ଗଳ ଭାବରେ ଯାହାଙ୍କ ପାଖରେ ଆପଣ ସବୁଦିନ ଶ୍ରବଣ କରନ୍ତି, ଆମ ଗହଣରେ ଅଛନ୍ତି ସେ ଆପଣମାନଙ୍କର ଅତି ପରିଚିତ। ନା କହିବାକୁ ପଡ଼ିବ, ଆପଣ ଜାଣିସାରିବେଣି ନା? ନାଇଁ ନାଇଁ, ଟିକେ କହିଦେବା ଆପଣ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆଉ କୁଆଡ଼େ ଯାଆନ୍ତୁନି ଆପଣ, ନିଶ୍ଚିତ ଭାବରେ ତାଙ୍କଠାରୁ ଆପଣ ଶ୍ରବଣ କରିବେ। ଯିବା ପୂର୍ବରୁ ଏ ଅଧମ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।